ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଖୁସି ଥାନ୍ତୁ, ଦିନଟି ମଙ୍ଗଳମୟ ହଉ। ଆଜି ଗୁରୁବାର, ତେଣୁକରି ଓମ୍ ସାଇରାମ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ। ମା ଲକ୍ଷ୍ମୀକି ଦର୍ଶନ କରନ୍ତୁ। ଏଇଠି ମୁଁ ସକାଳୁ ପୂଜା ସାରିକି ଅଲରେଡ଼ି ବିରି ମୁଢ଼ି ହେଇସାରିଛି। ଆଉ ଚାହା ଫାହା ସକାଳୁ ଶ୍ରୀକାନ୍ତ ପିଇ ସାରିଲେଣି, ଆଉ ଖାଲି ପିଇ ସାରିଲେଣି। ଆଉ ମୁଁ ଏଠି କ'ଣ ଟିକେ, ଆଉ ଆମେ ଟିକେ ଏଠି ମୁଁ ଡାଲମା ବସେଇଛି କାଟିକି। ଏଠି ପରିବା ଅଲରେଡ଼ି କାଟି ଦେଇଛି, ସବୁ ଯାକ ରଖିଛି। ଡାଲମା ଟିକେ ବସେଇଛି, ଶାଗ ଟିକେ ହେଇଥିଲେ ଭଲ ହେଇଥାନ୍ତା ଭାବୁଛି। ଆଉ ଶ୍ରୀକାନ୍ତ ଗାଧେଇକି ଆସିଲେଣି ବୋଧେ। ହଁ, ମେଡ଼ିସିନ ଟିକେ, ଭଣ୍ଡାଟା ବି ଖରାପ ହେଇଗଲା, କରିପାରିଲିନି। ଆଉ ସେ ଇଏ କରୁଛନ୍ତି, ଆଉ ମୁଁ ଗୋଟେ କାମ କରୁଛି, ରଖୁଛି ତାହେଲେ। ଚିନି ପାଣି ଆଣିବି? ହଁ, ଚିନି ପାଣି ଜଲ୍ଦି ଖାଇ ହେଇଯିବ।
ଖାଉନି। 30 କିଲୋ। ଯେମିତି ହନୁମାନ ପାହାଡ଼ ଉଠେଇ ଧରିବା।
ଶାଗ କେଉଁମାନେ ଖାଇବେ? ଶାଗ ଭଜା, ଡାଲମା, ଭାତ, ପାମ୍ପଡ଼। ପଳେଇ ଆସନ୍ତୁ ଜଲ୍ଦି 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 ପଳେଇ ଆସିଲେ ଖାଇବେ। ଗରମ ଗରମ ହେଇଥିବ ନା, ସେଥିପାଇଁ। खुशी बेशुमार है, खुशी बेशुमार है, बेशुमार है, खुशी बेशुमार है, नहीं। ଏଇଟା ପକେଇ ଗୋଟେ କ'ଣ କରିଦେବା ଆଉ ନାଡ଼ଟା। ଆଉ ମାମା ଘରେ କେତେ କାମ କରୁଛନ୍ତି, ଦେଖିବା। ରାଖୀ ଟିକେ ଯିବି ଆଉ। ଡାଲମା ଛୁଙ୍କ କରିଦେଲି, ବସି ଦେଇ ଯାଇଥିଲି। ଏବେ ଭାତଟା ବି ଇଏ କରିଦେବି ଟିକେ। ଭାତଟା ଟିକେ ନ ଭାଙ୍ଗିଲେ ଖରାପ। ଭାତଟା ଟିକେ ଭାଙ୍ଗିଦେଲି, ଶାଗଟା ଟିକେ ଭାଜିଦେଲି। ସେ ଆଇଲେ ପଛରେ ଗରମ କରିଦେବି। ପାମ୍ପଡ଼ ଟିକେ ଆଣିବା ପାଇଁ କହିଛି। ଏଣେ ମାଡ଼ କ'ଣ ପଡ଼ିଛି ଏଠି। ଶାଗ ଭାଜିଦେଲି, ଚଳା ନାକି ପୋଇ ଗୁରା ଯାଉଛି କାଟିକି ରଖିଦେବି। ମଞ୍ଜାଟା କ'ଣ ଜାଣି ପକେଇ ଦେଇକି ତାପରେ ଯାଇକି ପରିଷ୍କାର କରିବି। ଆର ବାଗିକି ପଡ଼ିଛି, ଇଏ କରିକି ରଖିଦେଉଛି। ଏଇଟା ଟିକେ ପତଳା କରି ରଖିଦେବି। ରଖିଲା ପରେ ମୋର ଏଟାକୁ ରଖିଦେବି। ଏଥିରେ ପତ୍ର ଭାଜିବି କି ରାଇ କରିବି, କ'ଣ କରିବି କରିବି। ବର୍ଷା ହେଉଛି ଆମ ଆଡ଼େ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ?
ଜଣେଇବେ ଟିକେ। ଆଉ ମାର୍କେଟରୁ ଯାଇଥିଲି, ମାର୍କେଟ ଟିକେ, ମୁଁ କହିଲି ଆଉ ଟିକେ ନେଇଯିବା ପୋଇଟା ଟିକେ, ବର୍ଷା ହେଉଛି ତ ଫୋନ୍ ନେଇନଥିଲି, ଆଉ ମୁଁ କହିଲି ପଳେଇବା। ଭଲ ଲାଗେ ପୋଇ ବେସର ଦେଇକି କଲେ, କାଟିକି ମୁଁ ଭଲ ଲାଗେ, ମସ୍ତ ଲାଗେ। ପତ୍ର ଟିକେ ପଡ଼ିଥିବ, କଅଁଳିଆ କଅଁଳିଆ ପତ୍ର, ଭଲ ଲାଗେ। ଏଟା ଖରାପ ହେଇଯାଇଛି, ଆଉ କାଢ଼ିଦେବି, ନହେଲେ ସବୁ ଖରାପ କରିଦେବ। ବାରିରେ ସବୁ ଲଗା ହେଉଛି, ମାମା କହୁଥିଲା ସବୁ ଜିନିଷ ବାରିରେ ଏବେ ଲଗା ହେଉଛି, ବର୍ଷା ପାଇଁ ତ ସବୁ ଲଗା ହେଉଛି। ଭେଣ୍ଡି ଲାଗିଛି, ମୂଳା ଲାଗିଛି, ଆଉ କ'ଣ କ'ଣ ଲାଗିଛି ମାମା କହୁଥିଲା ସବୁ। ଦେଖି ଏଇଟା ତ ଥାଉ, ମୁଁ ଭଣ୍ଡାଟା କ'ଣ ହେଇଛି ଦେଖିବା। ଜଣେ ଭାଇ ଆଣିଥିଲେ, ଆଉ ତା ଅବସ୍ଥା ଅଛି କି ନାହିଁ। ଖରାପ ହେଇଗଲାଣି, ସେଇଦିନଠାରୁ ରଖିଥିଲି, ସେ କଳା ପଡ଼ିଲାଣି କି ଖରାପ ହେଲାଣି ମୁଁ ତ ଜାଣିପାରୁନି। ମାମା କରେ, ମୁଁ ତ କରିନି, ଆଉ କହିପାରିବିନି। ଖରାପ ହେଇଗଲା ନା ଭଲ ମୁଁ ତ ଜାଣିପାରୁନି। ଏଇଟା ଦେଇକି ପଚାରିଲେ କହିବ। ସବୁ କାଳିଆ କାଳିଆ ଦେଖାଯାଉଛି, ଆଉ ରୋଷେଇ କ'ଣ କରିବି ମୁଁ? ଏ ସବୁ କାଳିଆ କାଳିଆ ଦେଖାଯାଉଛି, ଥୋଡ଼ି ମୁଁ ଚିହ୍ନିଛି? ମୁଁ ଚିହ୍ନି, ମୁଁ କେମିତି କହିବି? ତ ଅଛି, ମୁଁ ଜାଣିନି ଭାଇ, ଏସବୁ ଜିନିଷ ମୋର ନଲେଜ ନାହିଁ। ମୁଁ ଖାଲି ଛଡ଼ଉଛି, ଆପଣ ଦେଖି ଯାଉଥାନ୍ତୁ କ'ଣ ହେଉଛି କ'ଣ ନାହିଁ, ପଛେ ଜାଣିବା କ'ଣ ହେଇଛି କ'ଣ ନାହିଁ। ହେଲା, ଟିକେ ଦେଖିବା, କାଟିବା କ'ଣ ବାହାରୁଛି ଆଦୌ। ବାହାରିଲା କଦଳୀ ଭଣ୍ଡା, କିଏ ସେ ଖାଇବ ନ ହବ ନଣ୍ଡା। ଲୋ ମାଲୋ, କଦଳୀ ଭଣ୍ଡା କାଟିଦେଲି ମୁଁ, ଆଉ କ'ଣ କରିବି? ଏଟା କଷିଗଲା ହେଇଛି, କ'ଣ କରିବି? रोज रोज आँखों तले, रोज रोज सपने गए, ମୁଁ ବାଛୁଛି, ଆପଣମାନେ ଦେଖନ୍ତୁ। ଆଉ କ'ଣ କରିବି? ଏମିତି କଦଳୀ ମଞ୍ଜା ବଛା ହୁଏ, କଦଳୀ ଭଣ୍ଡା, ମଞ୍ଜା ତ ନୁହଁ, ଭଣ୍ଡା। ମୁଁ କରିଥିଲି କି ନାହିଁ ମୁଁ ଜାଣିନି, ଘରେ ମାମା କରୁଥିଲା ଆକ୍ଚୁଆଲି। ମୁଁ ଜାଣିଛି ଯେ ଛଡ଼େଇ, ବାକି ତାର ମୁଁ କିଛି ପାଉନି। ଆଉ କ'ଣ ଦେଖିବା କେମିତି ଛଡ଼ାନ୍ତି ୟାକୁ। ଆଲୋ, ଏଇଟା ଖାଇବ କ'ଣ ଖାଲି ଆକୁ? କେଜାଣି, ମୁଁ ଦିଦିକୁ ଫୋନ୍ କରେ। ମୋର ସବୁ ସରିଲାଣି ଏଇଠି ଭାତ, ଡାଲମା, ଶାଗ ଭଜା, ଆଉ ମୁଁ ଶ୍ରୀକାନ୍ତ ଖାବାର ଦେଇ ପାମ୍ପଡ଼ ଆଉ ସାଲାଡ଼ କରିଦେଇଛି, ତାର ଖାଉଛନ୍ତି, ଦେଇଦେଇଛି ଖାଇବାକୁ। ଚାଲନ୍ତୁ ଆମେ ବି ଖାଇବା। ଏଇ ଟକିସଟା ଏଇଠି ଥାଉ। ଭାତ ଟିକେ ନଉନ।
ନା।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ କରିବାକୁ ପଡ଼ିବ ଆଉଥରେ। ଏଇଟା ଆମେ ଖାଉଛୁ ଭାତ, ଡାଲମା, ଶାଗ ଭଜା, କାକୁଡ଼ି ସବୁ ଆମେ ଟିକେ ଖାଇଦେଉଛୁ। ଆଉ ପାମ୍ପଡ଼ ଏଇଠି, ସିଏ ଖାଇବ ପାମ୍ପଡ଼, ସିଏ ହେବନି ମାଙ୍କଡ଼।
ପାମ୍ପଡ଼।
ହଉ, ଓହୋ, ଖାଇସାରିଲି, ବାସନ ଫାସନ ସବୁ ଧୁଆ ଧୁଇ ହେଇଗଲା। ଯାଉଛି ଟିକେ ଏବେ ରେଷ୍ଟ କରିବା। ବାପରେ, ଖାଇଦେଇଛି ପେଟେ। ଓହୋ, ଟିକେ ଦେଖିବା କ'ଣ ହେଇଛି ଗୀତ ଗୋଟେ। ଓହୋ, ଆଜି ତ ଯେଉଁ ଅବସ୍ଥା, ମଞ୍ଜାଟା ସେ ଭାଇ ଦେଇଥିଲେ ଶରତ ଭାଇ, ପୁରା ଖରାପ ହେଇଗଲା। ଆଉ ମୁଁ ତ ତାକୁ ରୋଷେଇ କରି ବି ପାଇଲିନି, ପୁରା ଗଲା ବର୍ବାଦ ହେଇକି। ଆଉ ଶାଗ ତ ଟିକେ ଭାଜିଥିଲି, ତାପରେ ଆମେ ସବୁ ଖାଇଲୁ। ଖାଇକି ଟିକେ ମୁଁ ଗଡ଼ିଲି, ଗଡ଼ିକି ଟିକେ ମୋବାଇଲ ଦେଖିଲି, ମାନେ କ'ଣ ସବୁ ନ୍ୟୁଜ୍ ଅପଡ଼େଟ୍ ଅଛି, ମୋର ସବୁ କାମ ବିଷୟରେ ଟିକେ ଦେଖିଲି। ତାପରେ ସନ୍ଧ୍ୟାବେଳେ ସେଠୁ ସରି କପଡ଼ା ଲତା ସବୁ ଆଣିଲି, ଆଣିକି ରଖାରଖି କଲି। ହଁ, ତାପରେ ଠାକୁରଙ୍କର ତ ଯୋଗାଡ଼ ପତ୍ର, ମୋର ତ 5:30 ବେଳକୁ ମୁଁ ରେଡ଼ି ହେବାକୁ ମୋତେ ପଡ଼େ, କାରଣ ଜାଣିଛନ୍ତି ରେଡ଼ି ହେବାକୁ ପଡ଼େ ସଞ୍ଜବତୀ ସବୁ ଯୋଗାଡ଼ ଯନ୍ତ୍ର କରିବା ପାଇଁ। ତ ତାକୁ ଦେଇକି କାମ ସାରିଲା ବେଳକୁ 7:30, 8ଟା ବୋଧେ। ହଁ, ତାଠୁ ମାଛମାନଙ୍କୁ ଖାଇବାକୁ ଦେଲି, ଖାଇବାକୁ ଦେଲୁ। ସେଠୁ ମୋର କାମ କରେ ଟିକେ, ମୁଁ ସର୍ଟ ଫର୍ଟ କରେ ଟିକେ, ତ ସର୍ଟ ରିଲ୍ ଫିଲ୍ କଲି। ତାପରେ କରିସାରିଲା ପରେ ରହିଲି, ରହିକି ଯାଇ ଗଲି ଖାଇବା ପତ୍ର ଇଏ କରିବା ପାଇଁ। ତ ଖାଇବା ପତ୍ର ଯୋଗାଡ଼ କରି ସନ୍ଧ୍ୟାବେଳେ ଚାହା ଆଉ ଟୋଷ୍ଟ ଟିକେ ଖାଇଲୁ ଆମେ। ତାପରେ ଯାଉଛି ଭାତ ଟିକେ ଗରମ କରିବି ଆଉ ସେ ଖାଇବେ। ବସି ତାଙ୍କର କାମ କରୁଛନ୍ତି, ଦେଖାଉଛି। ହେଲା, ହଁ, ମୁଁ ଯାଉଛି ଗରମ କରିଦେଉଛି, ରୁହ। ଗରମ ଗରମ ସବୁ ଯାକ ଜିନିଷ ନଷ୍ଟ, ରାତିରେ ଶାଗ ଫାଗ ସବୁ ନଷ୍ଟ। ତାଙ୍କୁ ଦେଇଥିଲି ଶାଗ ଖାଇବା ପାଇଁ, ମୋର ତ ମନ ନାହିଁ ଶାଗ ରଖିଛି ବୋଲିକି। ମୁଁ ତାଙ୍କୁ ଦେଇଥିଲି ତାଙ୍କ ଶାଗ ଭାଜିକି, ସେ ତାର ଖାଇକି ଆଉ ରଖିଲେ। ସେ ଯାହା କରୁଛନ୍ତି କରନ୍ତୁ, ଖାଲି ନଷ୍ଟ ହେଉଛି ଆଉ ନହେଲେ କିଛି ନାହିଁ। ସେ ଟିକେ ନାକୁ ଖାଇବା ଲୋକ, ଲୁଣ ବି ପଡ଼ୁଛି। ଶାଗ କେତେ ଶାଗ ନଷ୍ଟ ହେଲା ବାପରେ, ଆଉ ଶାଗ ଆସିବନି। ଯେଉଁ ଜିନିଷ ନଥିବ ନାହିଁ, ରହିଲା ମାନେ ଖାଲି ନଷ୍ଟ ହେବ ଘରେ, ଖାଲି ଫୋପଡ଼ା କଚଡ଼ା ଫୋପଡ଼ା କଚଡ଼ା। ଆଜି କ'ଣ ହେଇଛି, ଗୋଟେ ଷଣ୍ଢଟା ନୁହଁ, ଶ୍ରୀକାନ୍ତ ଆସିଲା ବେଳକୁ ଗୋଟେ ଷଣ୍ଢଟା ଗେଟ୍ ଭିତରେ ପଶି ଯାଇଥିଲା। ମୋତେ ଏତେ ଦୁଃଖ ଲାଗୁଛି ସେ ଷଣ୍ଢଟା ବିଷୟରେ କହିଲେ। ଶ୍ରୀକାନ୍ତ କହିଲେ ବହୁତ ବ୍ଲଡ଼ ତା ଭିତରେ, ଗୋଡ଼ ଖୁରାରେ ବୋଧେ ଇଏ ପଶି ଯାଇଥିଲା, କାଚ ପଶି ଯାଇଥିଲା। ହେଲା, କାଚ ପଶି ଯାଇଥିଲା। ପୁରା ମୁଁ ଫୋନ୍ କରିଥିଲି ଶ୍ରୀକାନ୍ତକୁ ପାମ୍ପଡ଼ ଟିକେ ଆଣିବା ପାଇଁ, ସେ କହିଲେ କି ମୁଁ ତଳେ ଅଛି। ସେଠୁ ହାସ ହାସ କହୁଛନ୍ତି। ମୁଁ କହିଲି କାହାକୁ ହାସ ହାସ କହୁଛ? ନା ମୁଁ ଗାଡ଼ି ରଖିବି, ଗୋଟେ ଷଣ୍ଢ ପଶି ଯାଇଛି ଗେଟ୍ ଭିତରେ, ଆଉ ତାର ପୁରା ରକ୍ତ ବାହାରୁଛି। ମୁଁ କହିଲି, ରକ୍ତ ବାହାରୁଛି କେମିତି ହେଲା? ନା ଆଉ ହଁ ରକ୍ତ ବାହାରୁଛି, ଆଉ ଗୋଟେ ହାତରେ ବାସନ ମାଜିବି ଏଇଠି। ଆଉ କହିଲେ ତାର ରକ୍ତ ବାହାରୁଛି। ମୁଁ କହିଲି କେମିତି ରକ୍ତ ବାହାରୁଛି? ନା ଆଉ ତା ଗୋଡ଼ ତା ବ୍ଲିଡ଼ିଂ। ସେଠୁ ତାପରେ ସମ୍ପୂର୍ଣ୍ଣ ବି ଆସିଲା, ସେ ସାଇଡ଼୍ ପିଲାଟା କଲିଂ ବେଲ୍ ମାରିଲା, ମାରିଲା ପରେ ଖରାବେଳେ ଆଉ କିଏ ଆସିଲା? ଭାଉଜ, ଆଉ ତଳେ କ'ଣ ଏତେ ରକ୍ତ ପଡ଼ିଛି, କ'ଣ ହେଇଛି କାହାର? ମୁଁ କହିଲି ନା ବା, ସେ ମହାଦେବ ତାଙ୍କର କ'ଣ ଗୋଡ଼ ହାତ ଛିଡ଼ି ଯାଇଛି ଆଉ ସିଏ ରକ୍ତ ହେଇଯାଇଛି। ମୁଁ କହିଲି ଶ୍ରୀକାନ୍ତଙ୍କୁ ପାଟି କରୁଥିଲି। ମୁଁ କହିଲି ସେ ତ ତା ଭିତରେ ଥିଲା, ତମେ ତାକୁ କାହିଁ ବାହାରେ ବାହାର କରୁଥିଲ? ନା ଗାଡ଼ି ରଖିବି କେମିତି? ଆଉ ସେଇଥିପାଇଁ ଏତେ ରକ୍ତ। କ'ଣ କହିବି କହୁନ? ଏମିତି ମୋତେ ଦୁଃଖ ଲାଗୁଛି। ସେ ଜୀବଜନ୍ତୁ ଏତେ ନଷ୍ଟ ହେଉଛନ୍ତି ନା ଭଗବାନ, ପଡ଼ିକି ଯେଉଁ ଷଣ୍ଢ ଛୁଆ ଦେଉଛନ୍ତି କେଉଁଠି ବାହାରେ କି ଯାହାର ଦୟା କରି ଗାଈ ଗୋରୁ ରହୁଛି, ସେ ଷଣ୍ଢ ଫଣ୍ଡ ଟିକେ କ'ଣ କରି କ'ଣ କର, ଆଉ କ'ଣ କରିବା? କେଉଁଠି ନେଇ କେଉଁଠି ରଖ? ମାନେ ଯେଉଁ ଅବସ୍ଥା ହେଉଛି ନା, ଆଉ କହିଲେ ନ ସରେ, ବହୁତ ଅବସ୍ଥା ହେଉଛି। ମାଜି ବି ସାରିନି ମୋତେ ବାସନ ଫାସନ। ମୁଁ ତ ମେଡ଼ିସିନ ଆଜି ଖାଇନି। ଓହୋ, ମୁଁ ଯଦି ଏମିତି ଧରିକି ଆପଣମାନଙ୍କ ସହ କଥା ହେବି ତାହେଲେ କଥା ହେଇପାରିବିନି, ନହେଲେ ଟୋଟାଲ୍ କଥା ହେଇପାରିବିନି। ଶାଗ ଆଜି ବାଛିଲି କେମିତି କରିକି ସେମିତି, ଆଉ ଧରିଲା ବେଳକୁ ସବୁ କାମ କିଛି ହେଇପାରିବ ନା। ଗୋଟେ ହାତରେ କରୁଛି ଟ୍ରେଟା ବୋଲି ମୁଁ ଗୋଟେ ହାତରେ ମାଜି ପାରିବି ଫ୍ରେଶ୍ ଏଇଟା। ଆଜି ପୁରା ଯଦି କଚଡ଼ା ହେଇଥାନ୍ତା ଆଉ ମୁଁ ମାଜି ପାରିଥାନ୍ତି? ମାଜି ପାରିନଥାନ୍ତି। ଦେହ ମୁଣ୍ଡ କ'ଣ ହେଇଯାଉଛି। ହଉ ଠିକ୍ ଅଛି, ଛାଡ଼, ମୁଁ ଯାଏ ମେଡ଼ିସିନଟା ଟିକେ ଖାଇବି। ଜିନିଷ ରଖିଲି, ଆକୁ ସବୁ ସଫାସଫି କରିଦେଲି ନା। ହଉ ଠିକ୍ ଅଛି, ହଉ ଛାଡ଼ନ୍ତୁ, ମୁଁ ମେଡ଼ିସିନ ଖାଇବି। ମୋତେ ଜ୍ୱର ହେଉଛି ନା କ'ଣ? ମୁଁ ସନ୍ଧ୍ୟାବେଳେ ମୁଣ୍ଡ ଧରି ମୁଣ୍ଡ ଖାଲି ବିନ୍ଧା ହେଲା ଯେ ବିନ୍ଧା ହେଲା, କିନ୍ତୁ ଗରମ ବି ହେଉନି, ମୁଣ୍ଡ କାହିଁ ବିନ୍ଧା ହେଉଛି? ଯାଇକି ସନ୍ଧ୍ୟା ସେଠୁ ମୁଣ୍ଡ ଟିକେ ଯାଇକି ଉଷୁମ ପାଣି କରିକି ମୁଣ୍ଡଟା ପୁରା ଧୋଇଦେଲି ପୁରା ଜୀବନ ବିକଳରେ। ଖାଲି ବାନ୍ତି ଲାଗୁଥିଲା। ଦିଦି ବି ଫୋନ୍ କରିଥିଲା, ତା ମୁଣ୍ଡ ବିନ୍ଧା ହେଉଛି, ସେ ମୁଣ୍ଡ ବିନ୍ଧା ହେଉଛି। ଏ ଥଣ୍ଡାରୁ ତାପରେ ମୋ ଶୋଇବା ବି କମ୍ ହେଉଛି ନା। ଗୋଟେ ଦୁଇଟା ରାତି ହେଲା ବେଳକୁ ଉଠିଲା ବେଳକୁ 5ଟା 5:30 ଉଠିଲା ବେଳକୁ ମୋ ଦେହ ମୁଣ୍ଡ ବି ବୁଲଉଛି, ମୋତେ ଭଲ ବି ଲାଗୁନି। ତେଣୁକରି ସେ ତ ନ୍ୟୁଜ୍ ଦେଖୁଛନ୍ତି, ଘାଉଁ ଘାଉଁ ହେଉଛି। ଠିକ୍ ଅଛି, ତାହେଲେ ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲା ପଥ କୁସୁମିତ ହଉ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର ଦିନ ମଙ୍ଗଳମୟ ହଉ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆଉ ସମସ୍ତଙ୍କ ରାତି ଶୁଭରାତ୍ରି ହଉ, ସମସ୍ତଙ୍କ ଦିନ ଶୁଭ ସକାଳ ନେଇକି ଆସୁ। ରହୁଛି, ଜୟ ଜଗନ୍ନାଥ, good night, love you all.